ସକ୍ରିୟ ରାଜନୀତିରୁ ଅବସର ନେଇପାରନ୍ତି ସୋନିଆ ଗାନ୍ଧୀ। ରାୟପୁରରେ ଚାଲିଥିବା କଂଗ୍ରେସର ପ୍ଲାନେରୀ ସେସନରେ ଏ ସମ୍ପର୍କରେ ସୋନିଆ ନିଜେ ସଂକେତ ଦେଇଛନ୍ତି।
And every one of us.
ଗତକାଲି ସେ ନିଜ ଭାଷଣରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରାକୁ ପ୍ରଶଂସା କରି କହିଛନ୍ତି, ଭାରତ ଯୋଡ଼ୋ ଯାତ୍ରା ଦଳ ପାଇଁ ଏକ ମାଇଲଖୁଣ୍ଟ।
Thank you. Jai Hind.
ଏହା ତାଙ୍କୁ ବହୁତ ଆତ୍ମସନ୍ତୋଷ ଦେଇଛି ଯେ ଏହି ଯାତ୍ରା ସହିତ ତାଙ୍କର ଇନିଂସ ଶେଷ ହୋଇପାରେ।
जरा जोर से हो जाए, सोनिया गांधी।
ରାଜନୀତିରୁ ଅବସର ନେବାର ସଂକେତ ସୋନିଆ ଗାନ୍ଧୀ ଦେଇଥିଲେ ମଧ୍ୟ ସେ ଆସନ୍ତା 2024 ନିର୍ବାଚନ ଲଢ଼ିବେ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି।
और जोर से, सोनिया गांधी। बहुत बहुत धन्यवाद मैडम, आपने हमें आशीर्वाद और मार्ग।
ଏମିତି ମଧ୍ୟ ଚର୍ଚ୍ଚା ହେଉଛି ଯେ ହୁଏତ ସୋନିଆ ଗାନ୍ଧୀ ନିଜ ପାରମ୍ପରିକ Raebareli ଆସନକୁ ଝିଅ ପ୍ରିୟଙ୍କା ଗାନ୍ଧୀଙ୍କୁ ଛାଡ଼ିପାରନ୍ତି।
For the party is victory for the country and for each and every one of us.
ଦଳ ଏକ ପ୍ରକାର ଦୁର୍ବଳ ଥିବା ଅବସ୍ଥାରେ 1998ରେ କଂଗ୍ରେସର ସଭାପତି ହୋଇଥିଲେ Sonia Gandhi.
Thank you. Jai Hind.
ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ି 2004 ଓ 2009ରେ ସରକାର ଗଠନ କରିଥିଲା। କିନ୍ତୁ 2014 ଓ 2019ରେ ଦଳର ଶୋଚନୀୟ ପରାଜୟ ହୋଇଛି।
जरा जोर से हो जाए, सोनिया गांधी।
ବହୁ ବାଦ ବିବାଦ ପରେ ଗତ ଅକ୍ଟୋବରରେ ନିର୍ବାଚନ ଜରିଆରେ ଗାନ୍ଧୀ ପରିବାରର ବିଶ୍ୱସ୍ତ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି ହୋଇଛନ୍ତି।
और जोर से, सोनिया गांधी। बहुत बहुत धन्यवाद मैडम, आपने हमें आशीर्वाद और।
ଏପଟେ କଂଗ୍ରେସର ଏ ତିନିଦିନିଆ ମହାଅଧିବେଶନ ଆଜି ଶେଷ ହେବାକୁ ଯାଉଛି। ଏଥର ଅଧିବେଶନରେ Congress ସମ୍ବିଧାନରେ 85ଟି ସଂଶୋଧନ ଆସିଥିବା ଜଣାପଡ଼ିଛି।
For the party is victory for the country and for each